ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ କେନ୍ଦ୍ରାପଡ଼ାରେ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଗଜବାୟାଣୀ ମନ୍ଦିର। ମା ଗଜବାୟାଣୀ ମନ୍ଦିର ବାଗଡ଼ିଆଠାରେ ଅବସ୍ଥିତ ଏବଂ ଏହା ମାର୍ଗଘାଇ ବଜାର ଠାରୁ 7 କିଲୋମିଟର ଏବଂ କେନ୍ଦ୍ରାପଡ଼ା ସହରଠାରୁ 19 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଦେବୀ ଗଜବାୟାଣୀଙ୍କୁ ପୂଜା କରାଯାଏ। ପାନ ସଂକ୍ରାନ୍ତି ଅବସରରେ ଜାମୁଯାତ ହେଉଛି ମା ଗଜବାୟାଣୀଙ୍କର ମୁଖ୍ୟ ପର୍ବ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବ ଦେଖିବାକୁ ଆସନ୍ତି। ପ୍ରତ୍ୟେକ ମଙ୍ଗଳବାର ଏବଂ ଗୁରୁବାର ହେଉଛି ମା ଗଜବାୟାଣୀଙ୍କର ମୁଖ୍ୟ ଦିନ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଦେବୀ ସେମାନଙ୍କର ଇଚ୍ଛା ପୂରଣ କରନ୍ତି। ଗଜବାୟାଣୀ ମନ୍ଦିର ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ସାକ୍ଷୀବାଟା ମନ୍ଦିର। ସାକ୍ଷୀବାଟା ହେଉଛି ଏକ 500 ବର୍ଷ ପୁରୁଣା ବାଉଁଶ ଗଛ, ଯାହା ସାକ୍ଷୀବାଟାଠାରେ ଅବସ୍ଥିତ। ଏହା କେନ୍ଦ୍ରାପଡ଼ା ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ମୁଖ୍ୟ ଆକର୍ଷଣ ହେଉଛି ବିଗ୍ ପୁରୁଣା ବାରିଆନ ଗଛ। ଏହି ପ୍ରସିଦ୍ଧ କେନ୍ଦ୍ରାପଡ଼ା ସାକ୍ଷୀବାଟା ମନ୍ଦିରରେ ଭଗବାନ ବାଲାଦେବଜୀଙ୍କୁ ପୂଜା କରାଯାଏ। ଏହି ପ୍ରାଚୀନ ମନ୍ଦିର ପୁରାଣ ସହିତ ଜଡ଼ିତ ଅଟେ। ସାକ୍ଷୀବାଟା ମନ୍ଦିର ଓଡ଼ିଶାର କେନ୍ଦ୍ରାପଡ଼ା ସହରର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 8, ଚନ୍ଦ୍ରମାଉଲି ମନ୍ଦିର। ଚନ୍ଦ୍ରମାଉଲି ମନ୍ଦିର ଚନ୍ଦନ ନଗରରେ ଅବସ୍ଥିତ ଏବଂ ଏହା କେନ୍ଦ୍ରାପଡ଼ା ସହରଠାରୁ 33 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏହି ପ୍ରାଚୀନ ମନ୍ଦିର ବିଷୟରେ ଅନେକ କିମ୍ବଦନ୍ତୀ ଅଛି। ଏହି ମନ୍ଦିର ପ୍ରାୟ 1700 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ମହାଶିବରାତ୍ରି ଏହି ଚନ୍ଦାମୁଲି ମନ୍ଦିରର ମୁଖ୍ୟ ପର୍ବ ଅଟେ, ଯାହା ବହୁ ସଂଖ୍ୟାରେ ଭକ୍ତଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଚନ୍ଦ୍ରମାଉଲି ମନ୍ଦିର ଅନ୍ୟତମ। ନମ୍ବର 7, ଲକ୍ଷ୍ମୀ ବରାହ ମନ୍ଦିର। ଶ୍ରୀ ଲକ୍ଷ୍ମୀ ବରାହ ମନ୍ଦିର ହେଉଛି 500 ବର୍ଷ ପୁରୁଣା ଭାରତୀୟ ମନ୍ଦିର, ଯାହା ବିଷ୍ଣୁଙ୍କ ଅବତାର ଅଟେ। ଏହି ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଓଡ଼ିଶା ରାଜ୍ୟରେ ଅବସ୍ଥିତ। ବ୍ରାହ୍ମଣୀ ନଦୀ ହେଉଛି ନିକଟତମ ନଦୀ। ବର୍ତ୍ତମାନ ଲକ୍ଷ୍ମୀ ବରାହ ମନ୍ଦିର ବିଂଶ ଶତାବ୍ଦୀର ଅଲର ସ୍ୱର୍ଗତ ରାଜା ଶ୍ରୀ ବ୍ରଜସୁନ୍ଦର ଦେବଙ୍କ ଦ୍ୱାରା ନବୀକରଣ କରାଯାଇଥିଲା। ନମ୍ବର 6, ମାଟିଆ ମଙ୍ଗଳା ମନ୍ଦିର। ମାଟିଆ ମଙ୍ଗଳା ମନ୍ଦିର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରର ମୁଖ୍ୟ ଦେବତା ଭାବରେ ମା ମଙ୍ଗଳାକୁ ପୂଜା କରାଯାଏ। ଏହି ଅଞ୍ଚଳର ଲୋକମାନେ ଦେବୀଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି ଯେ ମା ମଙ୍ଗଳା ସେମାନଙ୍କର ଇଚ୍ଛା ପୂରଣ କରନ୍ତି। ସେହି ସ୍ଥାନର ପରିବେଶ ବହୁତ ଶାନ୍ତି ଏବଂ ଶାନ୍ତ ଅଟେ। ପଣା ସଂକ୍ରାନ୍ତି ଏହି ମନ୍ଦିରର ପ୍ରସିଦ୍ଧ ପର୍ବ ଅଟେ। ମା ମାଟିଆ ମଙ୍ଗଳା ମନ୍ଦିର ଓଡ଼ିଶାର କେନ୍ଦ୍ରାପଡ଼ା ସହରର ଏକ ପ୍ରସିଦ୍ଧ ସ୍ଥାନ ଅଟେ। ନମ୍ବର 5, ରାଜକାନିକା ପ୍ୟାଲେସ୍। ରାଜକାନିକା ପ୍ୟାଲେସ୍ ହେଉଛି କାନିକର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ଏକ ବିରାଟ ପ୍ରାସାଦ ଅଟେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାର କାନିକା ସଂଗ୍ରହାଳୟ ରାଜ୍ୟ ପାଇଁ ଏକ ମୂଲ୍ୟବାନ ସମ୍ପତ୍ତି, ଯାହାକି ଏହାର ସଂସ୍କୃତି ବଞ୍ଚାଇ ରଖିଛି। ଇତିହାସ ଦର୍ଶାଏ ଯେ ରାଜକନିକାର ସୈନିକମାନେ ସେହି ସମୟରେ ସାହସୀ ଯୋଦ୍ଧା ଥିଲେ। କନିକା ରାଜା ତାଙ୍କର ମହାନ ତଥା ସୁନ୍ଦର ରାଜତ୍ୱ ପାଇଁ ଓଡ଼ିଶାରେ ବେଶ ଜଣାଶୁଣା ଥିଲେ। ନମ୍ବର 4, ହୁକିଟଲା ଦ୍ୱୀପ। ହୁକିଟଲା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଲାପରା ବ୍ଲକର ବଙ୍ଗୋପସାଗର ଜାମ୍ବୁଦ୍ୱୀପରେ ଅବସ୍ଥିତ। ପୁରା କୋଠାଟି ପଥର ସହିତ ନିର୍ମାଣ କରାଯାଇଛି, ଯାହାକି କଟକ ବାରବାଟୀ ଦୁର୍ଗ ଏବଂ ବାରଙ୍ଗର ଚୁରାଙ୍ଗ ଦୁର୍ଗରୁ ଅଣାଯାଇଥିଲା। କୋଠରୀ ଗୁଡ଼ିକ ସମ୍ମୁଖରେ 9ଟି ତୀର ସହିତ ଏକ ଲମ୍ବା ବାରଣ୍ଡା ଅଛି, ଯାହା ବିଲ୍ଡିଂକୁ ଏକ ଚମତ୍କାର ରୂପ ଦେଇଥାଏ। ହୁକିଟଲା ଦ୍ୱୀପ ଓଡ଼ିଶାର କେନ୍ଦ୍ରାପଡ଼ାର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 3, ହାବାଲିହାଟି। ଶୂନ୍ୟ ଜନସାଧାରଣଙ୍କ ସହିତ ଏକ ସୁନ୍ଦର ବେଳାଭୂମି ହାବାଲିହାଟି ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ରହସ୍ୟ ସ୍ଥାନ ଅଟେ। ରାତିରେ ତରଙ୍ଗ ଝଲସି ଉଠିବା ବେଳକୁ ସମୁଦ୍ର କୂଳରେ କିଛି ପ୍ରକୃତି ରହସ୍ୟ ରହିଅଛି। ହାୱାଲି ହଟି ବିଚ୍ରେ ଥିବା ଇକୋ ଟୁରିଜମ ଗେଷ୍ଟ ହାଉସ୍ ଆଗ୍ରାଧାକାର ଭିତ୍ତିରେ ରଖାଯାଇଛି। ତୁମର ବାଲକୋନିରେ ସୂର୍ଯ୍ୟକିରଣ କରି ତୁମେ ସମୁଦ୍ର ତୁମ ସାମ୍ନାରେ ଖେଳୁଥିବା ଡଲଫିନ୍ ଗୁଡ଼ିକ ଦେଖିପାରିବେ। ନମ୍ବର 2, ଗହୀରମଥା।
ଅଭୟାରଣ୍ୟ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ହେଉଛି ଭାରତ ମହାସାଗରର ଏକମାତ୍ର ଜମାସମାଗମ ସ୍ଥାନ ଅଟେ ଏବଂ ଓଡ଼ିଶାର ଏକମାତ୍ର କଇଁଛ ଅଭୟାରଣ୍ୟ ଅଟେ। ଅଲିଭ ରିଡଲେ କଇଁଛ ଗହିରମଥା ଉପକୂଳରେ ପ୍ରଜନନ ପାଇଁ ଦକ୍ଷିଣ ପ୍ରଶାନ୍ତ ଦେଇ ଗତି କରନ୍ତି। ପ୍ରତିବର୍ଷ ଜନସାଧାରଣ ବସା ବାନ୍ଧିବା ସମୟରେ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛ ସମୁଦ୍ର କୂଳକୁ ଯାଆନ୍ତି। ଅଲିଭ ରିଡଲେ କଇଁଛମାନେ ସାଧାରଣତଃ ରାତିରେ ବସା କରନ୍ତି। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅନ୍ୟତମ ଅଟେ। ନମ୍ବର 1, ବାଲାଦେବଜୀ ମନ୍ଦିର। ଶ୍ରୀ ବାଲାଦେବଜୀ ମନ୍ଦିର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଅବସ୍ଥିତ ଅଟେ। ଏଠାରେ ଏକ ସୁନ୍ଦର ମନ୍ଦିର, ଏହାର ପାର୍ଶ୍ୱରେ ଥିବା ଅନ୍ୟ ଛୋଟ ମନ୍ଦିର ସହିତ ପ୍ରାଚୀନ ଓଡ଼ିଶାର ସ୍ଥାପତ୍ୟ ଚମତ୍କାର ପ୍ରଦର୍ଶନ କରିପାରିବେ ଆପଣ। ଭଗବାନ ବାଲାଦେବଜୀ ହେଉଛନ୍ତି ତାଙ୍କ ଭାଇ ଏବଂ ଭଉଣୀଙ୍କ ସହିତ ମନ୍ଦିରରେ ପୂଜା କରୁଥିବା ମୁଖ୍ୟ ଦେବତା ଅଟନ୍ତି। ପବିତ୍ର ସାତ ପାହାଚ ପରେ ତୁଳସୀଙ୍କୁ ଦେବୀ ଭାବରେ ପ୍ରତିନିଧିତ୍ୱ କରୁଥିବା ଏକ ପ୍ରତିମା ମଧ୍ୟ ଉପସ୍ଥିତ ଅଟେ। ଶ୍ରୀ ବାଲାଦେବ ଜିହୁଦର ମୁଖ୍ୟ ନାଇବେଡ଼ିଆ ହେଉଛି ରସାବଳୀ, ଯାହା କେନ୍ଦ୍ରାପଡ଼ାରେ ବହୁତ ପ୍ରସିଦ୍ଧ ଅଟେ। ବାଲାଦେବଜୀ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।